ବାପା, ଆସନ, ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବାର ଅଛି।
କ'ଣ କଥା?
ଆସୁନ, ଏଇଠିକି ଆସ। ତୁ ରୋଷେଇ କର। ଗୋଟେ ବାପାଙ୍କର ଇମ୍ପୋର୍ଟାଣ୍ଟ କଥା ପଚାରିବାର ଅଛି, ବୁଝିଲୁ? କିଛି ଲୋକ କହୁଛନ୍ତି ନା, ତମେ କେବଳ ଏଇ ଭିଡ଼ିଓ ପାଇଁ ହିଁ ନା ଏମିତି ସବୁ ଭଲ ପାଇବା ଦେଖେଇଉଛ, ଆଉ ତମର ରିଏଲ୍ ସେମିତି ନୁହେଁ। ଆମେ ସବୁ ଭିଡ଼ିଓ ପାଇଁ ସବୁ ନା ଚକରରେ ଆମେ ଏଇଭଳିଆ ସବୁ ଭିଡ଼ିଓ ବନଉଛନ୍ତି ନା।
ନା, ସେ କଥା ଯିଏ ଯାହା ବୁଝୁଛି ବୁଝୁ, ସେ କଥା ନୁହେଁ। ପ୍ରକୃତର ଘଟଣା ହେଲା, ଆମର ଫ୍ୟାମିଲିକୁ ଆମେ ନେଇକି ଆମର ପରସ୍ପର ପ୍ରତି ଭଲ ପାଇବା, ସ୍ନେହ, ମମତା ଭିତରେ ଇଏ ଝିଅଟିଏ ଶ୍ୱଶୁର ଘରକୁ ଆସେ, ବୋହୂ ହିସାବରେ ଆସେ, କ'ଣ ସେ ଜାଣିଛି, କ'ଣ ନ ଜାଣିଛି, ତାକୁ ବାପା ମା' କ'ଣ ଶିଖେଇଥିବେ ନ ଶିଖେଇଥିବେ, ସିଏ ଆସେ କେଉଁ ଭରସାରେ? ବାପ ମା', ଭାଇ ଭଉଣୀ, ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଛାଡ଼ିକି ସିଏ ଆସେ ଶ୍ୱଶୁର ଘରକୁ କ'ଣ ପାଇଁ ନା ସେଇ ଭରସାରେ ଆସେ, ଯାହାକି ମୁଁ ଏଠି ଯେଉଁମାନଙ୍କୁ ଛାଡ଼ିକି ଯାଉଛି, ସେଠି ସେମିତି ଠାକୁରେ ମୋର ସେଇଭଳିଆ ଯେ ଶାଶୁ ଶ୍ୱଶୁର, ଯା, ନଣନ୍ଦ, ଦେଢ଼ଶୁର, ଦିଅର ସମସ୍ତେ ଏହିପରି ପରିବାର ଭିତରେ ମୋତେ ମାନେ ମିଳୁ। ତେଣୁ ସେଇ ଭରସାଟା ସେଇ ଭରସାଟା ଆମେ ତାଙ୍କୁ ନିର୍ଭରସା କରିବାନି, ସେଇ ଭରସା ଭିତରେ ଆମେ ଚାଲିବା।
ତାଙ୍କ ଖୁସିରେ ଆମ
ଛାଡ଼, ସେଥିରେ ମନ ଦୁଃଖ କରିବାର ନାହିଁ। ଯିଏ ଯାହା କହୁଛନ୍ତି କୁହନ୍ତୁ, ଆମ ଖୁସିରେ ଆମ ଖୁସି ମୋଟାମୋଟି ଭାବରେ ବାସ୍ ସରିଗଲା। ସେ ଯିଏ ଯାହା କହୁଛନ୍ତି।
ହଁ।